ଗୋଟିଏ ଗ୍ରାମରେ ନଟିଆ ନାମକ ଗୋଟିଏ ପିଲା ରହୁଥିଲା। ନଟିଆ ପାଖକୁ ଗୋଟିଏ ଝିଅ ଆସିଲା। ସେ ଝିଅ ଆଉ କେହି ନୁହେଁ, ସେ ପୂଜା ଥିଲା। ପୂଜା ସହିତ ନଟିଆର ବାହାଘର ଠିକ୍ ହୋଇଥିଲା। ଆଉ ପୂଜା ଆସି କହିଲା,
ନଟିଆ, ତମେ କେମିତି ଅଛ?
ତାପରେ ନଟିଆ କହିଲା,
ଆରେ ତମେ କ'ଣ ପାଇଁ ଆସିଛ? କିଏ ଦେଖିନେବ ତ କ'ଣ ହେବ? ବାହାଘର ପୂର୍ବରୁ ଆସିବା କଥା ନୁହେଁ, ତୁମେ ଜାଣିନାହଁ କି?
ତାପରେ ପୂଜା କହିଲା,
ଆରେ ତମେ ସେଇ ପୁରୁଣା ଜମାନାରେ ଅଛ। ବାହାଘର ଆଗରୁ ପୁଅ ଆଉ ଝିଅ ଦୁଇ ଜଣ ଦୁଇ ଜଣଙ୍କ ବିଷୟରେ ଭଲ ମନ୍ଦ ଜାଣିବା କଥା।
ତାପରେ ନଟିଆ କହିଲା,
ଆରେ ତୁମକୁ ଜଣା ନାହିଁ, ଏଇଟା ଗାଁ, ଏଇଟା ସହର ନୁହଁ। କାହାକୁ ବି ଯଦି ଜଣାପଡ଼ିବ ଆମ ଦୁଇ ଜଣଙ୍କ ଅବସ୍ଥା କ'ଣ ହେବ? ତାହେଲେ ବାହାଘର ଆଗରୁ ଆମର ସବୁ ସମ୍ପର୍କ କାଟିଯିବ। ପୂଜା କହିଲା,
ଆଚ୍ଛା, ମୋତେ ଜଣା ନାହିଁ।
ଆରେ ପାଗେଳି, ବାହାଘର ଆଗରୁ ପୁଅ ଝିଅ ମିଶିବା ମନା, ଏଇ ଗାଁରେ ନିୟମ ରହିଛି।
ଚାଲ ଠିକ୍ ଅଛି, ମୁଁ ତୁମକୁ କିଛି ପଚାରିବାକୁ ଆସିଛି।
ହଉ ତାହେଲେ ଶୀଘ୍ର ପଚାର, ମୋତେ କ'ଣ ପଚାରିବ? ବାପା ଯଦି ଆସିଯିବେ ତାହେଲେ ଆମ ଅବସ୍ଥା କ'ଣ ହେବ?
ଆଚ୍ଛା କୁହ, ବାହାଘର ପରେ ସ୍ତ୍ରୀକୁ ଖୁସି କରିବା ପାଇଁ କ'ଣ କରିବାକୁ ପଡ଼େ?
ଆରେ ବାହାଘର ପରେ ସ୍ତ୍ରୀକୁ ଖୁସି କରିବା ପାଇଁ ପଇସା ଇନକମ୍ କରିବା ପାଇଁ ପଡ଼ିବ, ତାହେଲେ ସ୍ତ୍ରୀର ଯାହା ଦରକାର ତାହା ମେଣ୍ଟି ପାରିବ।
ମୁଁ ଜାଣିଥିଲି ତୁମେ ମୋତେ ବାହା ହୋଇପାରିବ ନାହିଁ। ଆଉ ତୁମ ସହିତ ବାହା ହୋଇ ମୁଁ କ'ଣ କରିବି? ଆଉ ତୁମକୁ ଜଣା ନାହିଁ, ବାହାଘର ପରେ କ'ଣ ଖାଲି ଇନକମ୍ କରିବାକୁ ହେବ? ତୁମେ ଇନକମ୍ କରିବାକୁ ଯିବ ଆଉ ତୁମ ସ୍ତ୍ରୀକୁ ଆଉ କିଏ ନେଇଯିବ?
ଆରେ ମୋତେ ତ ଜଣା ନାହିଁ, ବାହାଘର ପରେ ସ୍ତ୍ରୀକୁ ଖୁସି କରିବାକୁ ହେଲେ ତା ସହିତ ସମୟ ବିତେଇବାକୁ ପଡ଼େ।
ଆଚ୍ଛା, ଏହି ଗୋଟିଏ ପ୍ରଶ୍ନର ଯଦି ଉତ୍ତର ଦେଇଦେବ ମୁଁ ତୁମକୁ ବାହା ହେବି, ନହେଲେ ନାହିଁ।
ହଁ, ପଚାର ପଚାର, ଠିକ୍ ଅଛି, କୁହ।
ଗୋଟିଏ ପୋଖରୀରେ ପାଞ୍ଚଟି ବେଙ୍ଗ ଥିଲେ, ସେଥିରୁ ଗୋଟିଏ ବେଙ୍ଗ ମରିଗଲା, ଆଉ କେତୋଟି
ରହିଲା? ଆରେ ପାଗଳ, ଏଇ କଥା ପାଇଁ ମୁଁ କ'ଣ କହିପାରିବି ନାହିଁ? ଏହାର ଉତ୍ତର ଗୋଟିଏ ଛୋଟ ପିଲା ବି ଦେଇଦେବ। ଏହାର ଉତ୍ତର ଆଉ ଚାରୋଟି ବେଙ୍ଗ ରହିଲେ।
ଆରେ ମୁଁ ଠିକ୍ ଜାଣିଥିଲି ତମେ କହିପାରିବ ନାହିଁ। ଠିକ୍ ଅଛି, ଆଜିଠାରୁ ତମର ଆଉ ମୋର ବାହାଘର ବନ୍ଦ ହେଲା, ମୁଁ ଯାଉଛି।
ବନ୍ଧୁଗଣ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।